ସଭାପତି, ସେନେଇ ଚାଲିଛି ପ୍ରକ୍ରିୟା। ଦିଲ୍ଲୀ ଏଆଇସିସି ପକ୍ଷରୁ ଆସୁଛି ବାର ବାର ଫୋନ୍ କଲ୍। ବିଭିନ୍ନ ପ୍ରଶ୍ନ ପଚାରି କର୍ମୀଙ୍କ ମତ ସଂଗ୍ରହ ଚାଲିଛି। ତେବେ କିଏ ହେବ ପିସିସି ମୁଖିଆ? ବାରବାଟୀ କଟକ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଭକ୍ତଚରଣ ଦାସ ଓ ଶ୍ରୀକାନ୍ତ ଜେନାଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସେପଟେ ଓଡ଼ିଶା କଂଗ୍ରେସ ପାଇଁ ତିନୋଟି ଗ୍ରୁପ୍ କରିଛି ଏଆଇସିସି। ଏହି ତିନୋଟି ଗ୍ରୁପରୁ ଦିଲ୍ଲୀରୁ ଆସୁଛି ଫୋନ୍ କଲ୍। ଓଡ଼ିଶାର କିଛି ନେତାଙ୍କୁ ଫୋନ୍ କରି ମତ ନିଆଯାଉଛି। ତେବେ ଓଡ଼ିଶା କଂଗ୍ରେସର ସଭାପତି ହେବା ପାଇଁ କିଏ ହେବ ଯୋଗ୍ୟ, ତାହା ଆଗାମୀ ଦିନରେ ଜଣାପଡ଼ିବ। 24 ବର୍ଷ ହେବ କାହିଁକି କଂଗ୍ରେସ ରାଜ୍ୟରେ ଭଲ ପ୍ରଦର୍ଶନ କରିପାରୁନି, ତାହାର କାରଣ ଖୋଜା ଆରମ୍ଭ ହୋଇଛି। କ'ଣ କଲେ କଂଗ୍ରେସ ଓଡ଼ିଶାରେ ଶାସନକୁ ଫେରିବ, ସେ ନେଇ ଚାଲିଛି ଘନ ଘନ ବୈଠକ। ଏଆଇସିସି ଟିମ୍ କଲ୍ କରିବା ପରେ ନେତା ମଧ୍ୟ କଡ଼ା ଜବାବ ରଖିଛନ୍ତି। ଦଳ ଚଳାଇବା ପାଇଁ ଦରକାର ଟଙ୍କା। ପୁରୁଣା ନୁହେଁ, ନୂଆ ମୁହଁକୁ ସୁଯୋଗ ମିଳୁ ବୋଲି ନେତା କହିଛନ୍ତି। ଭଲ ସାଂଗଠନିକ ଦକ୍ଷତା ଥିବା ନେତା ଦଳର ମୁଖିଆ ହୁଅନ୍ତୁ ବୋଲି କହିଛନ୍ତି। ନିଜ ଭିତରେ କନ୍ଦଳ ଯୋଗୁଁ ଦଳ ହାରି ଯାଇଥିବା ସମସ୍ତେ କହିଛନ୍ତି। ଏନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ମୁହଁ ଖୋଲିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସଦାବେଳେ ସମସ୍ତେ ଲାଗିଯାଆନ୍ତି ଲବି କରିବା ପାଇଁ ସେଠି। ଯେପର୍ଯ୍ୟନ୍ତ ଲବି ଜିନିଷଟା ବନ୍ଦ ହେବ ନାହିଁ, ତ ଏଆଇସିସି ମଧ୍ୟ ଜାଣିପାରିବେ ନାହିଁ କି ପ୍ରକୃତରେ ଗ୍ରାଉଣ୍ଡରେ କେଉଁ ଲୋକ କାମ କରୁଛନ୍ତି, କେଉଁ ଲୋକମାନେ ଆଟାଚ୍ ଅଛନ୍ତି ଭୋଟର ସାଙ୍ଗରେ, ଇଲେକ୍ସନଟା ବୁଝୁଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଆଉ କେଉଁ ଲୋକ ଦାୟିତ୍ୱଟା ନେଇପାରିବେ। ତ ଆଶା କରିବୁ କି ଯଦି ଏ ପଦକ୍ଷେପ ନେଇଛନ୍ତି ଏତେ ବର୍ଷ ପରେ, ଏଟାକୁ ଆମେ ସ୍ୱାଗତ କରୁଛୁ ଆଉ ଠିକ୍ ନିଷ୍ପତ୍ତି ନେବେ ବୋଲି ଆମେ ଆଶା କରିବୁ। ଠିକ୍ ଲିଡରକୁ ସାମ୍ନାକୁ ଆଣିବେ, ଯୋଗ୍ୟ ଲୋକକୁ ସୁଯୋଗ ଦିଆଯିବ।